ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରତ୍ୟେକ ଦିନ ଘଟୁଛି ବଡ଼ ବଡ଼ ଘଟଣା ଏବଂ ସେ ଘଟଣା ମଧ୍ୟରୁ କିଛି ଘଟଣାକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ବିଶ୍ଳେଷଣ ସହିତ, ଯାହାର ବିସ୍ତୃତ ଭାବେ ଆଲୋଚନା କରୁଛୁ। ସେମିତି କିଛି ଖବରକୁ ଆଜି ଆମେ ସ୍ଥାନ ଦେଇଛୁ ବିଗ୍ ନ୍ୟୁଜ୍ରେ। ତେବେ ପ୍ରଥମ ଖବର, ଯାହାକି ଆଜି ଇସ୍ରୋ ପାଇଁ ସବୁଠାରୁ ବଡ଼ ଦିନ ଏବଂ ଇତିହାସ ରଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସଫଳତାର ସହ ଉତ୍କ୍ଷେପଣ ହୋଇଛି ରିସାଟ୍ 2BR1 ଏବଂ PSLV C48 ସାହାଯ୍ୟରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଗତକାଲିଠାରୁ ଏହାର କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା ଏବଂ କିଛି ସମୟ ପୂର୍ବରୁ ଏହାର ସଫଳ ଉତ୍କ୍ଷେପଣ କରାଯାଇଛି, ଯାହା ଭାରତୀୟଙ୍କ ପାଇଁ ଖୁସି ଖବର। ଏବଂ ସବୁଠାରୁ ବଡ଼ କଥା ହେଉଛି ଇଏ ଗୁଇନ୍ଦା ପାଇଁ ସବୁଠାରୁ ବଡ଼ କଥା, କାହିଁକିନା ଏହା ରାତିରେ ମଧ୍ୟ ସ୍ପଷ୍ଟ ଦେଖିପାରିବ, ସେନାବାହିନୀ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ଏବଂ 5 ବର୍ଷ ପର୍ଯ୍ୟନ୍ତ ଏହା ସକ୍ଷମ ରହିବ। ସବୁଠାରୁ ବଡ଼ କଥା ହେଉଛି କିଛି ସମୟ ପୂର୍ବରୁ ଏହାକୁ ଉତ୍କ୍ଷେପଣ କରାଯାଇଛି ଏବଂ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ତେବେ ସେ ଅନ୍ଧାରରେ ମଧ୍ୟ ସ୍ପଷ୍ଟ ଭାବେ ଦେଖିପାରିବ ଏବଂ ଗୁଇନ୍ଦାକୁ ଖୁବ୍ ଶୀଘ୍ର ସୂଚନା ଦେଇପାରିବ। ଏମିତି ଏକ ସାଟେଲାଇଟ୍ ହେଉଛି ରିସାଟ୍ 2BR1 ଏବଂ ଯାହାକୁ ସଫଳତାର ସହିତ ଇସ୍ରୋରୁ ଆଉ କିଛି ସମୟ ପୂର୍ବରୁ ଉତ୍କ୍ଷେପଣ କରାଯାଇଛି PSLV C48 ସାହାଯ୍ୟରେ। ଏ ସମ୍ପର୍କିତ ଖବର ଦେଖିବା ଏବଂ ଆଲୋଚନା ମଧ୍ୟ କରିବା। ମୋ ସହିତ ମୋ ସହଯୋଗୀ ଗାୟତ୍ରୀ ମହାନ୍ତି ଅଛନ୍ତି। ଗାୟତ୍ରୀ, ସବୁଠାରୁ ବଡ଼ କଥା ଯାହା ଗତକାଲିଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା, ଆଉ କିଛି ସମୟ ପୂର୍ବରୁ ଏଭଳି ଏକ ସାଟେଲାଇଟ୍କୁ ଇସ୍ରୋ ଉତ୍କ୍ଷେପଣ କରିବାରେ ସଫଳ ହୋଇଛି, କେମିତି ଦେଖୁଛନ୍ତି?
ନିହାତି ଗୋଟେ ଗୌରବର କଥା। ଯେତେବେଳେ ସାରା ଦେଶ ଜଳୁଛି କିଛି ଟପିକକୁ ନେଇ, ସେତେବେଳେ ଭାରତ ଗର୍ବ ମଧ୍ୟ କରେ ନିଜ ସାଇଣ୍ଟିଷ୍ଟମାନଙ୍କ ପାଇଁ। ଇସ୍ରୋ କଥା ଆପଣ ଉଠେଇଲେ, ଆଉ ଯଦି ସ୍ପେସ୍ ମିଶନ କଥା କହିବେ, ଦେଖିବେ କି ଭାରତ ଗୋଟେ ମୁଖ୍ୟ ଆକର୍ଷଣ କେନ୍ଦ୍ର ପାଲଟିଛି ଯେଉଁ ସାଇଣ୍ଟିଷ୍ଟମାନଙ୍କ ପାଇଁ, ଯେଉଁ ବୈଜ୍ଞାନିକମାନେ କିଛି ନୂଆ ଚିନ୍ତାଧାରା ନେଇ ଆଗେଇ ଆସୁଛନ୍ତି, ତାଙ୍କ ପାଇଁ ମୁଖ୍ୟ ଆକର୍ଷଣ କେନ୍ଦ୍ର ପାଲଟିଛି। ଆଉ ଅନ୍ୟାନ୍ୟ ଦେଶ ପାଇଁ ମଧ୍ୟ ମୁଖ୍ୟ ଆକର୍ଷଣ କେନ୍ଦ୍ର ପାଲଟିଛି ଭାରତ ବର୍ତ୍ତମାନ ସ୍ପେସ୍ ମିଶନ କ୍ଷେତ୍ରରେ। ଆଜି ଏକ ଗୌରବର ଦିନ। ଆମେ ଯେମିତି କହୁଛୁ କି ରିସାଟ୍ 2BR1 ଆଜି ଉତ୍କ୍ଷେପଣ ହୋଇଛି, ସଫଳତାର ସହିତ ଉତ୍କ୍ଷେପଣ ହୋଇଛି। ଆଉ ବଡ଼ କଥା ହେଉଛି 9ଟି ଉପଗ୍ରହ ମଧ୍ୟ ଆଧିରେ କନେକ୍ଟ ରହିଛି। 9ଟି ଉପଗ୍ରହ ଅନ୍ୟାନ୍ୟ କଣ୍ଟ୍ରିରେ ନଜର ପକାଇବା, କେଉଁ କେଉଁ କଣ୍ଟ୍ରିର ଉପଗ୍ରହ ଆଧିରେ କନେକ୍ଟ ହେଇଛନ୍ତି ଦେଖିବା। ଇସ୍ରାଏଲର ଗୋଟିଏ, ଜାପାନର ଗୋଟେ, ୟୁନାଇଟେଡ୍ ଷ୍ଟେଟ୍ର 6ଟି, ତା ଛଡ଼ା ଇଟାଲୀର ଗୋଟିଏ। ଏଇ 9ଟି ଉପଗ୍ରହକୁ ସାଙ୍ଗରେ ନେଇ ରିସାଟ୍ 2BR1 ବର୍ତ୍ତମାନ ଉତ୍କ୍ଷେପଣ ହୋଇସାରିଛି ସଫଳତାର ସହିତ। ଆଉ ଇଏ ଗୋଟେ ଡେଭଲପ୍ ଭର୍ସନ। ଆ ପୂର୍ବରୁ ମଧ୍ୟ ଇସ୍ରୋ ଆକୁ ଉତ୍କ୍ଷେପଣ କରିଥିଲା 22 ମେ, ଯଦି ମନେ ପକାଇଦେବା, 22 ମେ 2019ରେ ଏକ୍ସଟେନସନ୍ ହେଇଥିଲା ବା ୟାର ଏକ୍ସଟେନସନ୍ ଭର୍ସନ ହେଉଛି ଆଜିର ଯେଉଁ ଉତ୍କ୍ଷେପଣ ହେଇଛି ରିସାଟ୍ 2BR1, ତାର ଡେଭଲପ୍ ଭର୍ସନ ଇଏ। ସେତେବେଳେ 22 ମେରେ ଲଞ୍ଚ ହେଇଥିଲା, କୁହାଯାଇଥିଲା ଆଜିର ଦିନରେ ମଧ୍ୟ ଆଉ ଏକ 9ଟି ଉପଗ୍ରହ ସାଙ୍ଗରେ ନେଇ ଏହା ଉତ୍କ୍ଷେପଣ କରାଯିବ। ଆ ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ କଥା ମନେ ପକାଇଦେବା, 2016 ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ଏହି ସାଟେଲାଇଟ୍କୁ କନେକ୍ଟ କରାଯାଇଥିଲା। ଆଉ ମୁଖ୍ୟ ଯେମିତି ବ୍ରହ୍ମାସ୍ତ୍ର ବୋଲି ଆମେ କହୁଛୁ, ମୁଖ୍ୟ କାମ ଗୁଡ଼ିକ କ'ଣ ତାକୁ ନେଇ ଆଲୋଚନା କରିବା ଶୁଭଲକ୍ଷ୍ମୀ। କିନ୍ତୁ ବ୍ରହ୍ମାସ୍ତ୍ର ଏଥିପାଇଁ କୁହାଯାଏ, ଗୋଟେ ଶବ୍ଦ ଆମେ ଯାହା ଶୁଣିଛେ, ଯାହା କେବେ ଫେଲ୍ ମାରେନି, ଯେତେବେଳେ ତାକୁ ପଠାଯାଏ ସେ ନିଶ୍ଚୟ ଶତ୍ରୁକୁ ଭୟଭୀତ କରିଥାଏ, ଶତ୍ରୁକୁ ମାରି ଫେରି ଆସିଥାଏ। ତେଣୁ ୟାକୁ ବ୍ରହ୍ମାସ୍ତ୍ର କୁହାଯାଉଛି, କାରଣ ଆର କାମ ହେଉଛି ଦିନ ହଉ ରାତି ହଉ, କ୍ଲାଇମେଟ୍ ଯେତେ ବି ଖରାପ ହଉ, ଇଏ କିନ୍ତୁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଭାରତ ପାଖରେ ପହଞ୍ଚିବ। ଅର୍ଥାତ୍ ବର୍ଡର ଲାଇନ୍ରେ କ'ଣ ଆକ୍ଟିଭିଟି ହେଉଛି, ଯେଉଁମାନେ ଦେଶ ଅଛନ୍ତି, ଯେମିତି ପାକିସ୍ତାନ କଥା ସିଧାସଳଖ କହିପାରିବା, ଚୀନ କଥା କହିପାରିବା, ଯେଉଁଭଳି ଭାବେ ସେମାନେ ଗୁଇନ୍ଦାଗିରି କରୁଛନ୍ତି, ସବୁ ସ୍ପେସ୍ର ଚିତ୍ର ପହଞ୍ଚାଇ ପାରିବ। ଏମିତିକି କୁହାଯାଉଛି ତାର ଏତେ ତୀକ୍ଷ୍ଣତା ରହିଛି କି 35 cm ତା ଭିତରେ ଯେଉଁ ଜିନିଷ ରହିଛି ତାକୁ ମଧ୍ୟ ସିଧାସଳଖ ଉତ୍ତୋଳନ କରି ପହଞ୍ଚାଇ ପାରିବ। ୟାକୁ ନେଇ ଆମେ ରିପୋର୍ଟ ଦେଖିବା ଶୁଭଲକ୍ଷ୍ମୀ, କିନ୍ତୁ କହିପାରିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆଧିରେ ରହିଛି, ଯେଉଁ 9ଟି ଉପଗ୍ରହ ରହିଛନ୍ତି, କନେକ୍ଟ ହେଇଛନ୍ତି, ତା ଭିତରେ ମଧ୍ୟ କିଛି କୁନି କୁନି ବୈଜ୍ଞାନିକ ଅଛନ୍ତି, ନିଜେ ଯେଉଁମାନେ ସାଟେଲାଇଟ୍ ତିଆରି କରିଛନ୍ତି, ଆଜି ସେମାନେ ଇସ୍ରୋରେ ପହଞ୍ଚିଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କାରଣ ଆମେ ଯେମିତି କହିଲେ କି ଦେଶ ପାଇଁ ଗୋଟେ ଗୌରବର କଥା, ନୂଆ ନୂଆ ଚିନ୍ତାଧାରା, ବୈଜ୍ଞାନିକ ଚିନ୍ତାଧାରା ସାମ୍ନାକୁ ଆସୁଛି, ଆଉ ତାକୁ ନେଇ ଆମେ ପରୀକ୍ଷା କରୁଛେ, ଆଉ ସେଥିରେ ମଧ୍ୟ ସପକ୍ଷ ମଧ୍ୟ ହେଉଛି। ଆଉ
ଗାୟତ୍ରୀ, ସବୁଠାରୁ ବଡ଼ କଥା ଆପଣ ଯେମିତି କହିଲେ ଇଏ ହେଉଛି ଗୋଟେ ବ୍ରହ୍ମାସ୍ତ୍ର। ବର୍ତ୍ତମାନ ସିଏ ବ୍ରହ୍ମାସ୍ତ୍ର ଏବେ ଆକାଶରେ ଏବଂ ସଫଳତାର ସହିତ 5 ବର୍ଷ ଯାଏ କାମ କରିବ, ଯାହାକି ଆମ ସେନାବାହିନୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ମୁଁ ବୁଲେଟିନ୍କୁ ଆସୁଥିଲି କିଛି ସମୟ ପୂର୍ବରୁ ମଧ୍ୟ ଗୋଟେ ରିପୋର୍ଟ ଦେଖୁଥିଲି, ବାଲାକୋଟରେ ଯେଉଁଭଳି ଆକ୍ରମଣ ହେଇଥିଲା ସେଭଳି ଆକ୍ରମଣକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ଷମ କରିବା ପାଇଁ ଇଏ ସାଟେଲାଇଟ୍ ବହୁତ ଉପକାରୀ ହେବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେବ ଆମ ସେନାବାହିନୀକୁ କୁହନ୍ତୁ କିମ୍ବା ଗୁଇନ୍ଦା ବିଭାଗକୁ କୁହନ୍ତୁ, ଯାହାଫଳରେ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି, ଯେଉଁମାନେ ଆତଙ୍କବାଦୀ ପ୍ରବେଶ କରୁଛନ୍ତି, ସେମାନଙ୍କୁ ରୋକିବାକୁ ମଧ୍ୟ ଏ ସାଟେଲାଇଟ୍ ସକ୍ଷମ ହେବ।
ମହାକାଶରେ ଭାରତର ବ୍ରହ୍ମାସ୍ତ୍ର, ଶତ୍ରୁ ଦେଶର ଗତିବିଧି ଉପରେ ରଖିବ ନଜର, ତା ଆଖିରୁ ବଞ୍ଚିବା ହେବ ମୁସ୍କିଲ। ମହାକାଶରେ ଭାରତର ଦ୍ୱିତୀୟ ଆଖି ହେବ ରିସାଟ୍ 2BR1। ଉନ୍ନତ ହେବ ରାଡାର ଇମେଜିଂ, ବାୟୁସେନା ପାଇଁ ହେବ ବରଦାନ। ରାତିର ଘନ ଅନ୍ଧକାର ହେଉ କି ଘନ ବାଦଲର ଆସ୍ତରଣ, ତଥାପି ମିଳିବ ସ୍ପଷ୍ଟ ଚିତ୍ର। ସାଟେଲାଇଟ୍ର ଲଞ୍ଚ ପୂର୍ବରୁ ଚିନ୍ତାରେ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ। କାରଣ ରିସାଟ୍ ରହିବ ତ ମହାକାଶରେ, କିନ୍ତୁ ତାର ମୁଖ୍ୟ କାମ ହେବ ଶତ୍ରୁଙ୍କ ଉପରେ ନଜର ରଖିବା। ଆତଙ୍କୀ ଓ ସେନାର ପ୍ଲାନିଂ ସମ୍ପର୍କରେ ଭାରତକୁ ଖବର ଦେବା। କହିବାକୁ ଗଲେ ମହାକାଶରେ ସେ ହେବ ଭାରତର ଗୁଇନ୍ଦା, ଯାହାର ସାହାଯ୍ୟରେ ବଡ଼ ହମଲା ଏବଂ ଷଡ଼ଯନ୍ତ୍ରକୁ ରୋକିପାରିବ ଭାରତ। ଏହି ସାଟେଲାଇଟ୍ର ଜୀବନକାଳ ରହିବ 5 ବର୍ଷ। ଆଉ ଏହାର ଲଞ୍ଚିଂ ହେଉଛି ଇସ୍ରୋର 50ତମ ମିଶନ, ମାନେ ମିଶନରେ ଅର୍ଦ୍ଧଶତକ ହାସଲ କରିସାରିଛି ଇସ୍ରୋ। ସେହିଭଳି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହୋଇଥିବା ଏହା ହେଉଛି 75ତମ ରକେଟ୍। ରିସେଟ୍ ପୂର୍ବରୁ 22 ମେରେ ରିସେଟ୍ 2Bର ସଫଳ ପରୀକ୍ଷା କରିସାରିଛି। କେବଳ ସେତିକି ନୁହେଁ, କୃଷି, ଜଙ୍ଗଲ ସମ୍ପଦ ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ସୂଚନା ଦେବ ରିସାଟ୍ 2BR1। ଏହି 628 କେଜିର ସାଟେଲାଇଟ୍ରେ ଇଟାଲୀ, ଜାପାନର ଗୋଟିଏ ଲେଖାଏଁ ଏବଂ ଆମେରିକାର 6 ସାଟେଲାଇଟ୍ ସାମିଲ ରହିଛି। ଏଥିରେ ଲାଗିଛି 0.35 ମିଟର ରିଜଲ୍ୟୁସନର କ୍ୟାମେରା, ଯାହାକି ସେନା ଏବଂ ଗୁଇନ୍ଦା ବିଭାଗକୁ ଦେବ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତର ଆବଶ୍ୟକତାକୁ ଦେଖିଲେ ଭାରତକୁ 4ଟି ରିସେଟ୍ର ଆବଶ୍ୟକତା ରହିଛି। କୁହାଯାଉଛି ଡିସେମ୍ବର ମାସରେ ହିଁ ରିସେଟ୍ 2BRT ମଧ୍ୟ ଲଞ୍ଚ ହୋଇପାରେ। କୌଣସି ଏନକାଉଣ୍ଟର ବା ଅନୁପ୍ରବେଶ ସମୟରେ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ। 6 ମାର୍ଚ୍ଚ ପର୍ଯ୍ୟନ୍ତ ଇସ୍ରୋ 13ଟି ନୂଆ ମିଶନ ଆରମ୍ଭ କରିବାକୁ ଯାଉଛି। Bureau report, Nandighosh TV.
ତେବେ ଗାୟତ୍ରୀ, ସବୁଠାରୁ ବଡ଼ କଥା ହେଲା ଆପଣ ଯାହା କହୁଥିଲେ କି ବ୍ରହ୍ମାସ୍ତ୍ର କେବଳ ଏ ସେନାବାହିନୀ ପାଇଁ ନୁହେଁ, ଏହା କୃଷି କ୍ଷେତ୍ର କଥା କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ଇଏ ସବୁ ପାଇଁ ମଧ୍ୟ ଫଳପ୍ରଦ ହେବ। କାହିଁକିନା ପ୍ରାକୃତିକ ବିପର୍ଯ୍ୟୟ କଥା ଯଦି ଦେଖିବା, ଭାରତ ପାଇଁ ମଧ୍ୟ ସବୁଠାରୁ ବଡ଼ କଥା, କାହିଁକିନା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ତାର ପୂର୍ବ ସୂଚନା ମଧ୍ୟ ଇଏ ସାଟେଲାଇଟ୍ ପ୍ରଦାନ କରିବ। ଇଏ ଏଭଳି ଏକ ବ୍ରହ୍ମାସ୍ତ୍ର ଯାହାକୁ ସଫଳତାର ସହିତ ଇସ୍ରୋ କିଛି ସମୟ ପୂର୍ବରୁ ଉତ୍କ୍ଷେପଣ କରିଛି PSLV C48 ସାହାଯ୍ୟରେ।
ନିହାତି ମୁଁ ଆଉ ଗୋଟେ କଥା ଯେମିତି ଆମେ ଆଲୋଚନା କରୁଥିଲେ କି ସବୁ ସାଇଣ୍ଟିଷ୍ଟଙ୍କ ପାଇଁ ବର୍ତ୍ତମାନ ଭାରତ ଗୋଟିଏ ମୁଖ୍ୟ ଆକର୍ଷଣ କ୍ଷେତ୍ର, ଖାସ କରି ଇସ୍ରୋ। ସମସ୍ତେ ଚାହୁଁଛନ୍ତି ଶ୍ରୀହରିକୋଟାରେ ପହଞ୍ଚିବା। ଆଉ ଯେଉଁ 9 ଉପଗ୍ରହ କଥା କହୁଥିଲି ଶୁଭଲକ୍ଷ୍ମୀ, ଗୋଟେ ବଡ଼ କଥା ହେଲା କି ଇସ୍ରାଏଲର ସ୍କୁଲ ଛାତ୍ର ପହଞ୍ଚିଛନ୍ତି ଆଉ ତାଙ୍କ ଉପଗ୍ରହ ମଧ୍ୟ ଏଥିରେ କନେକ୍ଟ କରାଯାଇଛି। ଯଦି ଆମେ ଦେଖିବା ଆଜି ଯେଉଁ ଉତ୍କ୍ଷେପଣ ହେଇଛି, ସେଥିରେ ସେମାନେ କନେକ୍ଟ କରିଛନ୍ତି ଆଉ ନିଜେ ମଧ୍ୟ ଡିଜାଇନ୍ କରିଛନ୍ତି। ଆଉ ସେମାନଙ୍କ ବୟସ 17ରୁ 18 ବର୍ଷ। ସେଇ ଛାତ୍ରମାନେ ମଧ୍ୟ ଆଜି ପହଞ୍ଚିଥିଲେ, ଯାହା ସଫଳତାର ସହିତ ଉତ୍କ୍ଷେପଣ ହେଇସାରିଛି। Satellite X band synthetic aperture radar, ଯାହା 2D ଆଉ 3D ଏଇ ଚିତ୍ରକୁ ମଧ୍ୟ ଉତ୍ତୋଳନ କରିବ। ଯେଉଁଭଳି ଆମେ ଆଲୋଚନା କରୁଛେ ବାରମ୍ବାର କି ଗୁଇନ୍ଦାଗିରି ଯାହା କରିପାରିବ, ଗୋଟେ ସଫଳତାର ସହିତ ଗୁଇନ୍ଦାଗିରି କରିପାରିବ, ବର୍ଡରର ଚିତ୍ର ଦେଇପାରିବ, କ୍ଲାଇମେଟ୍ ଖରାପ ଥାଉ ବା ସକାଳ ଦିନ ଯାହା ବି ହେଉ ଚିତ୍ର ଦେଇପାରିବ। ଆଉ ଏତେ ସୂକ୍ଷ୍ମ ଚିତ୍ର ଦେଇପାରିବ ଯେ ଗୋଟେ ତଫାତ ରଖିପାରିବ। ଅର୍ଥାତ୍ ବେଳେବେଳେ ଯେଉଁ ଚିତ୍ର ପଠାଯାଏ କେଉଁ ଏରିଆ, ପାହାଡ଼ ଏରିଆ ବା ସେଠି ନଦୀ ଅଛି ବା କିଛି ସ୍ପେସ୍ ଅଛି ଯେଉଁଠି ଲୋକମାନେ ରହୁଛନ୍ତି, ସେ ହୁଏତ ସିଧାସଳଖ ଜଣାପଡ଼େ ନାହିଁ, କିନ୍ତୁ ଏଇ ଉତ୍କ୍ଷେପଣ ଦ୍ୱାରା ସିଧାସଳଖ ସବୁ ଚିତ୍ର ବାରି ହେଇଯିବ କେଉଁ ଜାଗାରେ କ'ଣ ରହିଛି। ଇଏ ଗୋଟେ ଗୌରବର କଥା। ଆଗକୁ 4-5 ସାଟେଲାଇଟ୍ ଏମିତି ତିଆରି କରିବାର ପ୍ଲାନିଂ ମଧ୍ୟ ରଖିଛି ଇସ୍ରୋ।
ତେବେ ନିଶ୍ଚିତ ରୂପେ ଇଏ ଭାରତ ସମସ୍ତ ଭାରତୀୟଙ୍କ ପାଇଁ ଗୋଟେ ଗୌରବର କଥା ଏବଂ ଖୁସିର ଖବର ମଧ୍ୟ। କିଛି ସମୟ ପୂର୍ବରୁ ଇସ୍ରୋରୁ ଏ ଯେଉଁ ସାଟେଲାଇଟ୍ ରିସାଟ୍ 2BR1କୁ ଉତ୍କ୍ଷେପଣ କରାଯାଇଛି PSLV C48 ମାଧ୍ୟମରେ, ସମସ୍ତ ଭାରତୀୟଙ୍କ ପାଇଁ ଗୋଟେ ଗୌରବ କଥା।